ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନିତା ପ୍ରଧାନ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଦେଖୁନ୍, ଏଇଟା ସକାଳ ବେଲା ଆଉ ଇନି ମୁଇଁ ଏଇଟା ରନ୍ଧାବଢ଼ା କରୁଥିଲି। ସାରୁ ପାତଲଘଣ୍ଟା ହେଣୁଆ ଝୋଲ କରୁଛି ଏଇଟା ଦେଖୁନ୍। ଆଉ ଏଇଟା ତେଲ ବି ଗରମ ହେଇଗଲାନ, ଏଥି ଟିକେ ସୋରିଷ ପକେଇଦେବି। ଥଣ୍ଡା ହେଇଯାଇଛେ ମୋତେ, କାଁ କରିବେ, ବଡ଼ା ଥଣ୍ଡା ହେସି। ଆଉ ଏଇଟା କିନି ଶୁଖା ହେଣୁଆ ପରଟା ଥିଲା ଏନ୍ଥେ, ଶୁଖା ହେଣୁଆ ଟିକେ ପକେଇ ଦଉଛେ, ଲାଲ ହେଇଯିବା ଏଇଟା। ଏଥିକିନି ସୋରିଷ ବେସାର ଦେବି, ସୋରିଷ, ଜିରା, ଲେସୁନ ଆଉ ଶୁଖା ମିର୍ଚା ପିସେଇଛେ ଦେଖୁନ୍। ଏଥି ହଳଦୀ ପତ୍ର ଟିକେ ପକେଇଦେମା। ମସଲା ଥି ଆଘନୁ ଦେଲେ ଭଲ୍ ଲାଗ୍ସି, ତେଲ୍ ଥି ବି ଦେଇଦେଲେ ବଢ଼ିଆ ହେସି, ଜହ କଲର୍ ଆଏସି ହଲ୍ଦିର। ଏଇଟା ମସଲା କଷି ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ କିନି କକରଲୋ କାଟିଛେ, ବଡ଼ କକରଲୋ ଏ, ଚିପ୍ସ କର୍ମି ଏଇଟା। ଏତେ ପକାମି ରାଇସ୍ ଟିକେ। ଆଉ ଦେଖନ୍ତୁ କାଣା କାଣା ପକଉଛେ ଯେ, କାସୁରୀ ମେଥି ଯେନ୍ ପତର୍, ମେଥି ପତର୍, ଏଇଟା ଗରମ ମସଲା ଟିକେ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଏଇଟା କାଶ୍ମୀରୀ ଚିଲି, ଏଇଟା ଲଙ୍କା ପାଉଡ଼ର ଟିକେ। ଆଉ ଏଥିରେ ଟିକେ ମିଟ୍ ମସଲା ପକାବାର ଥିଲା, ବାକି ମୁଇଁ ଭୁଲି ଯାଇଥିଲି ମିଟ୍ ମସଲା ପକାବାର୍ ଲାଗି, କାହିଁକି ମୋର୍ ମସଲା ବକ୍ସରେ ନି ଥିଲା, ହେଥିଲାଗି। ତ ହେତ୍କି ବି ଦେଇଛେଁ, ଭଲ୍ ଲାଗୁଥିଲା। ଏଇଟା ଆରାରୁଟ୍ ପାଉଡ଼ର ପକଉଛେଁ ଦେଖୁନ୍। ଏଇଟା ମୁଇଁ ଏଇନା ଗୁଲିକିନା ରଖିଦେଇଥିବି, ପଛେ ଖାଇଲା ବେଲେ ଛାନ୍ବି ତାପରେ ଆସିଲେ। ଆଉ ଏଖେନୁ ଛାନିଦେଲେ ଥଣ୍ଡା ବି ହେଇଯିବା। ନା ସେ ଫ୍ରୁଟ୍ସ କଲର୍ ଆଇସି ଯେ ଟିକେ ଲାଲ ଲାଲ ଦିଶସି। ଲାଲ କଲର୍ ଥିଲା, ସରିଯାଇଛେ ବୋଲେ ମୁଇଁ ହଳଦିଆ କଲର୍ ଦେଇ ଦେଇଛେ ଏଥି। ଆଉ ଏଇଟା ଦେଖୁନ୍, ମସଲା ବି ଟିକେ ସନ୍ତୁଲି ହେଇ ଆସିଲାନ ତେଲ୍ ଥି। ଆଉ ଏଥି ପକାମି ଜହ ମସଲା କିଛି ନି ପକାମି, ଭଲ୍ ନି ଲାଗେ ସାରୁ ଝୋଲ୍ ଥି। କାଶ୍ମୀରୀ ଚିଲି ଟିକେ ପକାବି, ଏଇଟା କଲର୍ ଆସ୍ବା ବୋଲି। ହଳଦୀ ଟିକେ ତ ଆଗନୁ ଦେଇଥିଲି। ହେଣୁଆ ଦେଇଛେ, ପାତଲଘଣ୍ଟା ଦେବି, ନୁନ୍ ଟିକେ ଦେଇକିରି ଝୋଲ୍ କରବି। ଧନିଆ ପତ୍ର ଟିକେ ସରିଲା ପରେ ଦେଇଦେବି। ଆଉ ଏଥି ମସଲା ଫସଲା ଜଣେ ଜଣେ ଦେଇକିରି ବି କରସନ୍, କାଁ କାଁ ମସଲା ପାଉଡ଼ର ମା। ମୁଇଁ ଖାଲି ବେସାର ଦେସି ଆଉ ହେଣୁଆ ପାତଲଘଣ୍ଟା ଦେଇକିରି କରସି। ଆଉ ସାରୁ ଝୋଲ୍ ତ ଦେଖୁନ୍, ମୁଇଁ ଏନ୍ତା ହିଁ କରସି, ଆପଣମାନେ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରବେ ମତେ। ଆଉ ମୁଇଁ ତ ହେତେ ଭଲସେ ରାନ୍ଧି ନି ଜାନେ, ଯେନ୍ତା ଜାନ୍ସି ରାନ୍ଧସି। ଆଉ ବାକି କିନି ଆମର୍ ଘରେ ନି ବାନୁନ୍ କି ଭଲ୍ ନି ଲାଗ୍ଲା କି ଏନ୍ତା ହେଲା ବୋଲିକରି, ସଭେ ପସନ୍ଦ କରସନ୍। ନୁନ୍ ଟିକେ ପକେଇ ଦେଇଛେ ଏଥି, ପାତଲଘଣ୍ଟା ଜଲ୍ଦି ସିଝିଯିବା ବୋଲିକରି। ଦେଖୁନ୍, ଏଇଟା ପାତଲଘଣ୍ଟା ସିଝିକିରି ମସଲା ବି ସନ୍ତୁଲି ହେଇଗଲାନ। ଦେଖୁନ୍, ଏଇଟା ମସଲାଟା ଡବକୁଛେ, ପୁରା ସନ୍ତୁଲି ହେଇଯାଇଛେ, ପାତଲଘଣ୍ଟା ବି ପୁରା ବିଲି ଯାଇଛେ। ଆଉ ଏଥି ଯେନ୍ ସାରୁ କାଟିକିନା ରଖିଥିଲି, ହେଟା ପକାମି। ସାରୁ କିନା ଜଣେ ଜଣେ ତେଲ୍ ଥି ଲାଲ୍ କରିକିରି ବି ଲଗାସନ୍। ଲାଲ୍ କରିକିରି ଲଗାଲେ କିନି ଝୋଲ୍, ମାନେ ଯେନ୍ ସାରୁ ଝୋଲ୍ କରସନ୍, ସାରୁ ଝୋଲ୍ଟା କିନି ଜହ ଘେଙ୍ଗଲ୍ ନାହେଁ। ଆଉ ଏନ୍ତା କରବ ବେଲେ ଟିକେ ଘେଙ୍ଗଲିଆ ରହେସି, ଆଉ ସାରୁ ଝୋଲ୍ ଟିକେ ଘେଙ୍ଗଲିଆ ରହିଲେ ହିଁ ଭଲ୍ ଲାଗ୍ସି।
ଜଲ୍ଦି ଜଲ୍ଦି ଭାତ ସାନି ଦେଲେ ଟଟି ଗିଲି ହେଇଯାଏସି, ବଢ଼ିଆ ଲାଗ୍ସି ମତେ ତ ସାରୁ କହେଲେ ଯେ। ଆଉ ଏଛିନି ତ ନୂଆ ସାରୁ ମିଲ୍ସି, ନୂଆ ସାରୁ ହେଢ଼ୁଆ ପାତଲଘଣ୍ଟା, ନୂଆ ହେଢ଼ୁଆ ବି ମିଲ୍ସି। ତ ଏଛିନି ନୂଆ ନୂଆ ଭଲ୍ ଲାଗ୍ସି ସାରୁ ପାତଲଘଣ୍ଟା ହେଢ଼ୁଆ। ଏମାନେ ବି ବହୁତ ମନ୍ କରସନ୍ ହେଢ଼ୁଆ ସାରୁ। ତାରୁ କିନି ସିଝେଇ ଦେଇଥିଲେ ବି ବହୁତ ଇଏ କରସନ୍, ଚିଟିକିନା ଖାଇବେ। ଭାତ ବି ହେଇଯାଇଥିଲା ଏଇଟା ଆଗରୁ, ଆଉ ଏଇଟା ସାରୁ ପାତଲଘଣ୍ଟା କରୁଛେ। ଆଉ ମୋତେ ଥଣ୍ଡା ହେଇଯାଇଛି କିନି, ଆଜି ମୋତେ ରାନ୍ଧବାର୍ ଲାଗି ବି ଇଚ୍ଛା ନାଇଁ ଲାଗୁଥାଇ, ମୁଡ଼ଟା ଚିଉଥିଲା। ବାକି କାଁ କରବେ, ଏକଲା ଲୋକ୍ ନି ରାନ୍ଧଲେ ବି ନି ଚଲେ ଏଇନେ, କାଁ କରବେ। ତେସେ ହେଇଯାଉଛି ମୁଇଁ ଥଣ୍ଡାନୁ ଟିକେ। ଟଟି ପୁରା ଚିଉଛି, ଆବାଜ ବି ପୁରା ଚେଞ୍ଜ ହେଇଯାଇଛି ମୋର୍। ଏଇଟା ଦେଖୁନ୍, ସାରୁ ଝୋଲ୍ ବି ହେଇଗଲାନ। ପାଏନ୍ ଟିକେ ଦେଇ ଦେଇଛେ, ଘାଣ୍ଟି ଦେଇଛେ। ଦେଖୁନ୍, କେତେ ବଢ଼ିଆ ଡବକୁଛି, ସାରୁ ଝୋଲ୍ ହେଇଗଲାନ। ଦେଖୁନ୍, ସାରୁ ଝୋଲ୍ ବି ବଢ଼ିଆ ହେଇଛେ, ପୁରା ବହଲିଆ ବହଲିଆ ହେଇଛେ, ଲୁଟୁର୍ ପୁଟୁର୍। ଆଉ ଇଟା ଦେଖୁନ୍, ମୁଇଁ ଖାଇବାର୍ ଆଘେନୁ ଇଟା କକର୍ଲୋ ଚିପ୍ସ କରୁଛେଁ, ଆଘନୁ ଯେନ୍ ସାନିକିନା ରଖିଦେଇଥିଲି। ଆଉ ଆଘନୁ କଲେ କିନି ସେଦଲି ଯାଏସି, ଭଲ୍ ନି ଲାଗେ। ଚିପ୍ସ ସାଙ୍ଗେ ସାଙ୍ଗେ କରିକିନି ଖାଇଲେ ଭଲ୍ ଲାଗ୍ସି। ଆଉ ଇମାନେ ନା ଜଲ୍ଦି ଜଲ୍ଦି ଖାଇବି ଦିଅ, ଫେର୍ ତାକର୍ ଜଲ୍ଦି ଡ୍ୟୁଟି ଥିଲା ବେଲେ ଜଲ୍ଦି ଜଲ୍ଦି ଦିଅ ଖାଇବି ବୋଇଲେ, ଘାଏ ରେଷ୍ଟ କରବି ଆଉ ଯିବି କହେସନ୍। ସେଇଟା ମୁଇଁ ଜଲ୍ଦି ଜଲ୍ଦି ଛାନୁଥିଲି। କମ୍ କମ୍ ଛାନିଥିଲେ ବି ବନିଥିତା, ବାକି ଜଲ୍ଦି ଥିଲା ବେଲେ କିନି ଜଲ୍ଦି ଇଟା କରିଦେଲି ଯେ ଉଲ୍ଟେ ପୁଲ୍ଟେ ଦେଲେ ହେଇଯାଏସି ଭଜା ବାକି। ଦେଇକିନି ମୁଇଁ ହଳଦିଆ କଲର୍ ଦେଇଛେଁ, ଲାଲ୍ କଲର୍ ଦେଇଥିଲେ ଜହ ସୁନ୍ଦର ଦିଶସି ଇଟା। ଆଉ ଏଇଟା ଦେଖୁନ୍, କକର୍ଲୋ ଚିପ୍ସ ବି ହେଇଗଲାନ। ଅଧା ଛାନଲି, ଅଧା ନି ଛାନି, ଟାଇମ୍ ନି ହେଲା। ଜଲ୍ଦି ଜଲ୍ଦି ଦିଅ କହିଲେ ବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ପାପଡ଼ ଟିକେ ଛାନି ଦଉଛେ, ଚାଉଲ୍ ପାପଡ଼। ଆଉ ଆଜି ତ ଲେଟ୍ ବି ହେଲା, ଆଉ କପଡ଼ା କାଚବାର୍ ଥିଲା ଟିକେ, କପଡ଼ା ଧୁଇଲି ବେଲେ ଜହ ରାନ୍ଧି ନି ପାରଲି। ଆଉ କପଡ଼ା ନି ଧୁଇଲେ ବି ନି ବନେ, ଭଲ୍ ନି ଲାଗଲେ ହେଲେ ଧୁଇଲି। ଆଉ କମ୍ କମ୍ ରାନ୍ଧଲି ଆଜକା। ପାପଡ଼ ଟିକେ ଛାନି ଦଉଛେ, ଚିପ୍ସ ଟିକେ କରିଦେଲି, ଆଉ ସାରୁ ଭର୍ତ୍ତା, ସାରୁ, ସରି, ସାରୁ ଝୋଲ୍ ଥି ଖାଇଦେଲୁ ଆଜକା। ଆଉ ଏଇଟା କିନି ମା ମିର୍ଚା ଆଚାର ବନେଇଥିଲେ, ଦେଇଥିଲେ ଏଇଟା। ମା କହିଲେ ମୋର୍ ଶାଶ୍ ଇଟା। ଆଉ ଆଚାର ଉଚୁରି କିନି ବଢ଼ିଆ ବନାସନ୍। କେନ୍ତା କେନ୍ତା କରି ସାଜିଥିଲେ କକା, ସେ ଜାନଛନ୍। ପଚରାମି ଏଥର ଘରକେ ଗଲେ କେନ୍ତା ସାଜିଛନ୍ ଯେ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଏଇଟା ନା ଏମାନେ ମିକ୍ସଚର୍ ଥି ଖାଇବେ କହିଲେ, ମିକ୍ସଚର୍ ଲଗାଲେ। ଆଉ ମୁଇଁ ସାରୁ ଝୋଲ୍।
ଆଉ ଆମେ ଖାଇ ପିଇ ସାରିଦେଲୁ ନା। ଆଉ ଏଇଟା ନା ସର୍ଫ ସବ୍ ନାଇଁ ଥିଲେ ବେଲେ ରଖବି ନି ରଖେ ବୋଲୁଥିଲି ଯେ ରଖିଦେସି, ବୁତା ଥିଲେ କିନି ବୁତା ଅଛି ବାଗିର୍ ଲାଗୁଥିସି। ବେଲେ ବେଲେ ବାକି ଟାଇମ୍ ନି ହୁଏ। ଦେଖୁନ୍, ଏଇଟା ଦେଖୁନ୍, କାଁ କାଁ ସାବୁନ୍ ଆନିଥିଲେ, ଲକ୍ସ ଆନିଥିଲେ ଆଉ ସର୍ଫ ଏକ୍ସେଲ୍ ସରଫ। ସର୍ଫ ଆନଲେ ତ କେଜେ ବହୁତ ଦିନ ପଲେଇ ଯାଏସି, ଆମେ ଦୁଇ ଜଣ ନ। ଲିରିଲ୍ ସାବୁନ୍ ଆନିଥିଲେ, ତାହାକୁ ବେଶୀ ଲିରିଲ୍ ସାବୁନ୍ ଭଲ୍ ଲାଗ୍ସି ହେଲେ ଆନିଥିଲେ। ଆଉ ଗୋଲ୍ଡ ସାବୁନ୍ ଗୁଟେ ଆନି ଦେଇଥିଲେ ମୋର୍ ଲାଗି, ମତେ ବହୁତ ବଢ଼ିଆ ଲାଗ୍ସି ଗୋଲ୍ଡ ସାବୁନ୍। ଆଉ ଏଇଟା ମୁଇଁ ନା ରଖି ରୁଖା ସାରଲି ସବୁ, ଆଉ ଘାଏ ମୁଇଁ ତା ରେଷ୍ଟ କରଲି। ଆଉ ବର୍ଷା ବି ହଉଥିଲା ଆଜକା, ବେଲେ ଟିକେ ସେ ଦିଦିମାନେ ଆଇଥିଲେ। ଦିଦିମାନେ ବୋଇଲେ ତାକର୍ ସାଙ୍ଗର ଗୁଟେ ଦାଦାର, ତାକର୍ ସାଙ୍ଗେ ଚାକିରି କରସନ୍ ତାମାନେ ବି।
ବେଲେ କିନି ତାଙ୍କର୍ ଫ୍ୟାମିଲି ଆସିଥିଲେ ବେଲେ ବୁଲି ଆସ୍ବ ବୋଲିଥିଲି। ବେଲେ ଆଜ୍ ଆସ୍ମୁ ବୋଲୁଥିଲେ, ଫିର୍ ବି କିନି ମନ୍ଦିର୍ ଗଲେ ବେଲେ ଟିକେ ଢୁକିଥିଲେ ଏଇଟା। ବେଲେ ଏଇଟା କିନି ବରା ଟିକେ ଛାନି ଦଉଛୁଁ। ଚାହା କହିଥିଲି, ଆଇଲେ କି ପୁରା ଭିଜି ଯାଇଥିଲେ ବେଲେ ଚାହା ପିଇଲେ। ଏଇଟା ଦେଖୁନ୍, ସେ ଦିଦି ଖାଉଛନ୍, ତାଙ୍କର୍ ନିନି।
ନଲି ଜହ ଭଲ ଲାଗୁଛେ ନି ବରାରୁ।
ଆଉ ଗୋଟେ ନିନି ଆଇଛନ୍, ସେ ତାଙ୍କର୍ ମା ସାଙ୍ଗେ। ସେଟା ତାଙ୍କର୍ ମା ବସିଛନ୍। ଆସିଲେ ବେଲେ ନା ପୁରା ଭିଜି ପକେଇଥିଲେ, ପୁରା ଭିଜି ଯାଇଥିଲେ। ବେଲେ କିନି ପାଲ୍ଟି ପକାଅ କହିଲି ବେଲେ କଟନ୍ ଶାଢ଼ୀ ଗୋଟେ ଗୋଟେ ପିନ୍ଧିଛନ୍ ଏଟା। ଆଉ ଏଇଟା ନା ମୁଇଁ ବରା କରିଥିଲି, ଦେଖୁନ୍। ଏଇଟା ନା ଚାଉଲ୍ ବରା ବନାବି ବୋଲି ମୁଇଁ ଇଏ କରିଥିଲି। ବେଲେ କିନି କହିଲେ କି ବେସନ ଦେଇଦଉ, ପିଆଜ ଭେସୁଙ୍ଗା ପତର୍ କାଣା କାଣା ଦେଇଦମୁ ଆଉ ବରା ଛାନ୍ମା, ଭଲ୍ ଲାଗ୍ସି କହିଲେ। ଆଉ ଦିଦି ଅଧା ଛାନ୍ଲେ, ମୁଇଁ ଅଧା ଛାନ୍ଲି। ଖାଇଲୁ ଏଇଟା। ଆଉ ଆଜି ଭିଡ଼ିଓ ଏତ୍କି ହିଁ ଥିଲା। ଆଉ ମୋର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ହେତ୍କି ବେଲେ ତକ୍ ଟାଟା।